Hello everyone, welcome back to Rashmi Tutorial. ତ ଆପଣମାନେ ଜାଣିଛନ୍ତି, ଯୋଗାଯୋଗ ମାତୃଭାଷାର ଆମର ୟୁନିଟ୍ 3 ଚାଲିଛି। ପୂର୍ବ କ୍ଲାସ୍ରେ ଆମେ ଗଣ ଯୋଗାଯୋଗ ପଢ଼ିଥିଲେ। ଆପଣମାନେ ଯଦି ଦେଖିନାହାନ୍ତି ୟୁନିଟ୍ 1 ଆଉ ୟୁନିଟ୍ 2, ସେଗୁଡ଼ାକ ଦେଖି ନିଅନ୍ତୁ, ତାପରେ ଆଜିର କ୍ଲାସ୍ ଆପଣମାନେ ଦେଖିବେ, ନହେଲେ ବୁଝିପାରିବେନି। ଆଜିର କ୍ଲାସ୍ରେ କାର୍ଯ୍ୟ ଭିତ୍ତିରେ ଯୋଗାଯୋଗ କ'ଣ ଜାଣିବା। ତା ପୂର୍ବରୁ ଆପଣମାନେ ୟୁନିଟ୍ 1 ଆଉ ୟୁନିଟ୍ 2 ଯାହା କିଛି କ୍ଲାସ୍ ରହିଛି କମ୍ପ୍ଲିଟ୍ କରି କରିକା ଏଗୁଡ଼ାକୁ ଦେଖିବେ। ଯେଉଁମାନେ ତ ଦେଖିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ବହୁତ ସାରା ପିଲା ନୋଟ୍ ବି ବନାଉଛନ୍ତି। କାର୍ଯ୍ୟ ଭିତ୍ତିରେ ଯୋଗାଯୋଗ। ନୀତିଦିନର କାମ ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବାରୁ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ହିଁ ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ। ଏଗୁଡ଼ାକ ଆପଣମାନେ ୟୁନିଟ୍ 1 ଆଉ ୟୁନିଟ୍ 2ରେ ବୁଝିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। କହିଛି, ଅତଏବ ଜୀବନର ପ୍ରତିଟି ପଦପାତରେ ଜୀବନ ନିର୍ବାହ ପାଇଁ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ଆବଶ୍ୟକ। ତା ଭିତରେ ଆପଣମାନଙ୍କର କାର୍ଯ୍ୟ ଭିତରେ ଯୋଗାଯୋଗ ଭିତରେ ଯଦି କହିବା ଆମେ, ବହୁତ ପ୍ରକାର ଯୋଗାଯୋଗ ଯାଉଛି, ଯେମିତିକି କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ, ସାଂସ୍କୃତିକ, ବ୍ୟବସାୟିକ, ସାହିତ୍ୟିକ। ଏଗୁଡ଼ାକ ସବୁ କାର୍ଯ୍ୟ ଭିତ୍ତିରେ ଯୋଗାଯୋଗ ଯାଉଛି। ଫାଷ୍ଟ ଆମେ ପଢ଼ିବା କଥିତ ଯୋଗାଯୋଗ। ଯେତେବେଳେ ଏଇ କୋଶ୍ଚିନ୍ଟି ଆପଣମାନଙ୍କର ପଡ଼ିବ, କାର୍ଯ୍ୟ ଭିତ୍ତିରେ ଯୋଗାଯୋଗ, ଏଇ ଟେବୁଲଟା ନିଶ୍ଚିତ ଭାବରେ କରିବେ। କଥିତ ଯୋଗାଯୋଗ। କଥିତ ଯୋଗାଯୋଗ ଅଧିକତର ଭାବରେ ସ୍ପଷ୍ଟ ଓ ପ୍ରଭାବଶାଳୀ, କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସଂକେତ ସମଧରଣର ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ ଓ ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତେଣୁ କଥିତ ଯୋଗାଯୋଗ ସର୍ବାଧିକ ପ୍ରଭାବଶାଳୀ ଓ ଏହାର ପରିସର ମଧ୍ୟ ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ କଥିତ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜର ସମସ୍ୟା ଆଶୁ ସମାଧାନ କରିପାରୁଛନ୍ତି। ଯେତେ ପ୍ରକାର ତ କଥିତ ଯୋଗାଯୋଗଟା କାହିଁକି ସ୍ପଷ୍ଟ ଓ ପ୍ରଭାବଶାଳୀ? କାହିଁକି ନା ଆମେ ଯେତେବେଳେ ଗୋଟେ ନିଜର ପ୍ରୋବ୍ଲେମକୁ ଜଣଙ୍କ ପାଖରେ କହିବା, ଯେମିତି କହିଦେଲେ ସାଙ୍ଗେ ସାଙ୍ଗେ ସେ ବୁଝିପାରିବ। ଅଲଗା ୱେରେ ଲେଖିଦେଲେ କିମ୍ବା ତାକୁ ଠାରିକି ବୁଝେଇଲେ, ନହେଲେ ଫୋନ୍ କଲ୍, ହ୍ୱାଟ୍ସଅପ୍, ଏଗୁଡ଼ା ସବୁ ଡେରିରେ ସେ ବୁଝିବ ଆଉ ଡେରିରେ ଜାଣିବ। କିନ୍ତୁ ଆମେ ଯଦି ଫେସ୍ ଟୁ ଫେସ୍ ସାଙ୍ଗେ ସାଙ୍ଗେ କଥାଟା କହିଦେବା, ସେ ଶୀଘ୍ର ଜାଣିପାରିବ, ତା'ର ସମାଧାନ ଶୀଘ୍ର ଦେବ। ସେଇଥିପାଇଁ କଥିତ ଯୋଗାଯୋଗଟା ସବୁଠାରୁ ସ୍ପଷ୍ଟ, କ୍ଲିଅରରେ ସେ ବୁଝିପାରିବ, ତା ସହିତ ପ୍ରଭାବଶାଳୀ। ଏଟାକୁ ଆରାମସେ ଆପଣମାନେ ନିଜ ମନରୁ ଲେଖିପାରିବେ। ଏଗୁଡ଼ାକ ନ ଲେଖିକି ଏଟାକୁ ଲେଖିଲେ ବି କିଛି ଭୁଲ ହେବ ନାହିଁ। ତା ସହିତ କହିଛି, ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ କଥିତ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। କଥିତ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତାତ୍କାଳିକ। ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ ଓ ଅନେକ ଘଟଣାର ତାତ୍କାଳିକ ସମାଧାନ ମଧ୍ୟ ଏହାଦ୍ୱାରା ସମାଧାନ କରାଯାଇଥାଏ। ତୁଣ୍ଡ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି କହିଥିବା କଥାକୁ ଅସ୍ୱୀକାର କରିଥାନ୍ତି। ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରେ। ବେଳେବେଳେ ଦେଖିଥିବେ, ଗୋଟେ ଜାଗାରେ ଝଗଡ଼ା ହେଇଥିବ, ନିଜ ସାଙ୍ଗମାନଙ୍କ ସହିତ ହଉ କିମ୍ବା ଯାହା ସହିତ ବି, ସେ କହିଥିବେ ଗୋଟେ କଥା, ତାପରେ ପରେ ଯେତେବେଳେ ଦରକାର ପଡ଼ିବ କହିବ, ମୁଁ ତୋତେ ସେ କଥା କହିନାହିଁ। ଏମିତି ମାନେ ମିଛରେ କହିଦିଅନ୍ତି। ଏଇଟା ଗୋଟିଏ ପ୍ରୋବ୍ଲେମ୍ ଯଦି କହିବା କଥିତ ଯୋଗାଯୋଗରେ। ନହେଲେ ଆଉ ସବୁ ଯେତେ ପ୍ରକାର ଅଛି, ଯେମିତି କହି ତୁଣ୍ଡରୁ ଉଚ୍ଚାରିତ କରି ସାଙ୍ଗେ ସାଙ୍ଗେ କହିଲେ, ମାନେ ଗୋଟେ ଅସୁବିଧାରେ ଜଣେ ପଡ଼ିଥିବ, ସାଙ୍ଗେ ସାଙ୍ଗେ ସେ କହିଦେବ, ମୁଁ ଅସୁବିଧାରେ ପଡ଼ିଛି, ତୁ ମୋତେ ହେଲ୍ପ କର। ସେ ଜାଗାରେ ସାଙ୍ଗେ ସାଙ୍ଗେ ହେଲ୍ପ କରିହେବ। କିନ୍ତୁ ଏଇସବୁ ଯେଉଁ କଥା, ମୌଖିକ କଥା ଗୁଡ଼ାକ ଲୁଚାନ୍ତି, ପରେ ମୁଁ ତୋତେ କହିନି, ସେ ଗୋଟିଏ ମାନେ ବଡ଼ ବଡ଼ କାଣ୍ଡ ହେଇଯାଏ। ବେଳେବେଳେ ବଡ଼ ବଡ଼ କାଣ୍ଡକୁ ବି ଏଡ଼ାଇ ଦିଆଯାଇପାରେ। ସେ କହିଥିବ ମୁଁ କହିବି, ଏ କହିବ ମୁଁ କହିନି, ଆଉ ଜଣେ କହିବ ନା ତୁ କହିଛୁ, ସେଇଠି ବି ସେଭ୍ ହେଇଯାଏ। ତ ବୁଝିପାରୁଥିବେ, ଏଇଟା କଥିତ ଯୋଗାଯୋଗ, ବେଶୀ କିଛି ଇମ୍ପୋର୍ଟାଣ୍ଟ ଏଇଟା ନୁହେଁ, ବୁଝିପାରୁଥିବେ। ତାପରେ ଆସିଲା ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ବି ବୁଝିପାରୁଥିବେ। ମୌଖିକ ଯୋଗାଯୋଗ ଭଳି ଲିଖିତ ଯୋଗାଯୋଗ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। କଥିତ ଯୋଗାଯୋଗ ଠାରୁ ଏହା ଅଧିକତର ଭାବରେ ପ୍ରାମାଣିକ ଓ ତଥ୍ୟ ଗର୍ଭିତ ହୋଇଥାଏ। ମୁଖ୍ୟତଃ କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ଅନେକ ସମୟରେ ମୌଖିକ ଯୋଗାଯୋଗରେ ଯାହା ପ୍ରକାଶ କରାଯାଏ, ତାହାକୁ ଭିତ୍ତି କରି ଆଫିସିକ କାର୍ଯ୍ୟ ସଞ୍ଚାଳନ ବା ସମ୍ପାଦନ କରିବା ଆଦୌ ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳା ପାଇଁ ଲିଖିତ ଯୋଗାଯୋଗ ନିହାତି ଜରୁରୀ ହୋଇଥାଏ। ସୁତରାଂ ଆମର ସମାଜରେ ବା ସାମାଜିକ ଜୀବନରେ ଅନେକ ପ୍ରକାର ଆନୁଷ୍ଠାନିକ ସ୍ତରରେ ଏ ପ୍ରକାର ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ ମନେ ହୁଏ। ଲିଖିତ ଯୋଗାଯୋଗରେ କେତେକ ବୈଶିଷ୍ଟ୍ୟ ରହିଛି, ଯେମିତିକି ଆନୁଷ୍ଠାନିକ ଓ ଆଫିସିକ ଯୋଗାଯୋଗ ପାଇଁ ଏହା ନିହାତି ଅପରିହାର୍ଯ୍ୟ, ନହେଲେ ହେବନି।
ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏ ପ୍ରକାର ଯୋଗାଯୋଗ ନିହାତି ଜରୁରୀ। ମନେକର ଗୋଟେ ଅଫିସରେ, ଯେକୌଣସି ଅଫିସରେ ହଉ, ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଉଛି, ସେଇ ଜାଗାରେ କ'ଣ ଆମେ ଆଉ କଥିତ ଯୋଗାଯୋଗ ୟୁଜ୍ କରିବା କି? ତ ସେଇଠି ନିହାତି ଲିଖିତ ଯୋଗାଯୋଗ ହେବ। ରେଜିଷ୍ଟର ମେଣ୍ଟେନ୍ ସେଇଟା ଲେଖା ହେବ, ଯେତେବେଳେ ଦରକାର ହେବ ସେଟାକୁ ଆମେ ଦେଖିକି ଅନ୍ୟ ଜଣଙ୍କୁ କହିପାରିବା। ଆଉ ଯଦି ଲେଖି ନଥିବା, ଡାଇରେକ୍ଟ ମନେ ନଥିବ ମୁହଁରେ ମୁହଁରେ ସେଇଠି କହିପାରିବା କି? ସେଇ ଜାଗାରେ କଥିତ ଯୋଗାଯୋଗ କିଛି ବି ଆବଶ୍ୟକ ନାହିଁ, ସେଇ ଜାଗାରେ ଲିଖିତ ଯୋଗାଯୋଗ ଆବଶ୍ୟକ। ବୁଝିପାରୁଛନ୍ତି? ତା ସହିତ ଏଥିରେ ପ୍ରତିପାଦ୍ୟ ବିଷୟ ପ୍ରାସଙ୍ଗିକ ହୋଇଥାଏ, ପ୍ରସଙ୍ଗ ପ୍ରକାଶରେ ନିର୍ଦ୍ଦିଷ୍ଟତା ଥାଏ। ତାପରେ ଏଥିରେ ଅତିଶୟୋକ୍ତି ଓ ଅତିରଞ୍ଜନ ନିହାତି ଗୁରୁତ୍ୱହୀନ। ଏଥିରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟାଧାରିତ ଓ ଯଥାର୍ଥ ଭାବରେ ଉପସ୍ଥାପିତ ହୋଇଥାଏ। ତାପରେ ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଯାଏ। ତାପରେ ସମସ୍ତ ପ୍ରକାରର ପତ୍ର ଏହା ମାଧ୍ୟମରେ ପ୍ରକାଶ କରାଯାଇପାରେ। ତାପରେ 9ରେ ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି କେବଳ ଲିଖିତ ଜାଗା ଯୋଗାଯୋଗ ଦ୍ୱାରା କରାଯାଇପାରେ। କେତେ ବଢ଼ିଆ କଥା! ଯେତେବେଳେ ଏଇ କ୍ୱେଶ୍ଚନଟା ପଡ଼ିବ, ଆପଣମାନେ ଏଇ ସବୁ ଗୁଡ଼ାକ ଲେଖିବେ, 9ଟା ଆଙ୍କ ପଏଣ୍ଟ ଲେଖିବେ, ଗୋଟେ କି ପଏଣ୍ଟ ମିସ୍ କରିବେନି। ଏ ପଏଣ୍ଟ ଗୁଡ଼ାକ ଲେଖିଲେ ଆପଣମାନଙ୍କର ଭଲ ମାର୍କ ମିଳିବ। ଜଣଙ୍କ ସହିତ ଆମେ ଆଗ୍ରିମେଣ୍ଟ କରୁଛନ୍ତି, ସେଇ ଜାଗାରେ ଲିଖିତ ଯୋଗାଯୋଗଟା ନିହାତି ଆବଶ୍ୟକ। ସେଠି ଆମେ ଆଉ କିଛି ବି ଯୋଗାଯୋଗ ବ୍ୟବହାର କରିପାରିବା ନାହିଁ। ତ ଦେଖିବାକୁ ଗଲେ ଲିଖିତ ଯୋଗାଯୋଗର ୟୁଜେସଟା, ମାନେ ବ୍ୟବହାରଟା ବହୁତ ଅଧିକ, କଥିତ ଜାଗାରେ ବହୁତ କମ୍। ମାନୁଛି ସେଇଟା ସବୁଠାରୁ ପ୍ରଭାବଶାଳୀ, ଯେତେ ଶକ୍ତିଶାଳୀ ନା ଯେତେ ଯୋଗାଯୋଗ ଅଛି, କାହିଁକିନା ସେଇଟା ସାଙ୍ଗେ ସାଙ୍ଗେ ସମାଧାନ କରିହୁଏ। ବଟ୍ ବେଶୀ ଯଦି କେଉଁଥିରେ କାମରେ ଲାଗେ, ଏଇଟା ହେଉଛି ଲିଖିତ ଯୋଗାଯୋଗ। କେତେ ଦେଖନ୍ତୁ, ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଯାଏ। କେତେ କଥାରେ ଆମର ସବୁଥିରେ ଆମେ ଲେଖା ୟୁଜ୍ ହିଁ କରନ୍ତି, ସେ ଜାଗାରେ କଥା ୟୁଜ୍ କରନ୍ତି ନାହିଁ। ତ ଏଇ ପଏଣ୍ଟ ଗୁଡ଼ାକ ଆପଣମାନେ ମନେ ରଖିବେ ଘୋଷିକି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ, ବ୍ୟକ୍ତିଗତ ଯୋଗାଯୋଗ କ'ଣ? ବ୍ୟକ୍ତିଗତ ଯୋଗାଯୋଗ କଥା ଯଦି କହିବା, ଅନେକ ସମୟରେ ବ୍ୟକ୍ତ ବ୍ୟକ୍ତିଙ୍କ ମଧ୍ୟରେ ମୁହାଁମୁହିଁ ଯୋଗାଯୋଗ ଘଟେ, ଯାହା ହେଉଛି ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ଯୋଗାଯୋଗ। ମାତ୍ର ମଣିଷ କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ, ତେଣୁ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ଆଦୌ ସମ୍ଭବପର ନୁହେଁ। ଅନେକ ଦୂରରେ ରହୁଥିବା ବ୍ୟକ୍ତିଙ୍କ ସହିତ କେବଳ ଟେଲିଫୋନ୍, ନେଟ୍ ଓ ସ୍କାଇପିଂ ଭଳି ବୈଦ୍ୟୁତିକ ମାଧ୍ୟମ ଜରିଆରେ ଏ ପ୍ରକାର ଯୋଗାଯୋଗ ରକ୍ଷା କରାଯାଇପାରେ। ମାତ୍ର ସୂଚନାଦାତା ଓ ଗ୍ରହୀତା ଉଭୟ ଏ ଯନ୍ତ୍ର ବ୍ୟବହାର କରିବା ସହିତ ଅଭ୍ୟସ୍ତ ହୋଇଥିବା ଏକାନ୍ତ ଅପରିହାର୍ଯ୍ୟ। ଆମ ସମାଜରେ ଏ ପ୍ରକାର ଯୋଗାଯୋଗ ରକ୍ଷା କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ସର୍ବନିମ୍ନ। ସବୁଠାରୁ ଲିଖିତ କଥିତ ତୁଳନାରେ ଦେଖିବା ଯଦି, ଏଇ ଯେଉଁ ବ୍ୟକ୍ତିଗତ ଯୋଗାଯୋଗଟା ସବୁଠାରୁ କମ୍ ଲୋକ ବ୍ୟବହାର କରନ୍ତି। ମାତ୍ର ବ୍ୟକ୍ତିଗତ ଯୋଗାଯୋଗ ଖୁବ୍ ପ୍ରତ୍ୟକ୍ଷ ଓ ପ୍ରଭାବଶାଳୀ, କାରଣ ଏଥିରେ ପରସ୍ପର ସାମ୍ନାସାମ୍ନି ହୋଇ ବକ୍ତବ୍ୟ ବିନିମୟ କରନ୍ତି। ବେଳେବେଳେ ଏହାଦ୍ୱାରା କଥା କଟାକଟି ହୁଏ, ଯୁକ୍ତିତର୍କ ହୁଏ, କଳି ତକରାଳ ମଧ୍ୟ ହୋଇପାରେ। ବେଳେବେଳେ କୌଣସି କଥାକୁ ଆମେ ଯୁକ୍ତି କରନ୍ତି ସାଙ୍ଗେ ସାଙ୍ଗେ ବ୍ୟକ୍ତିଗତ, ସେଇଟା ଆମ ନିଜ ବ୍ୟକ୍ତିଗତ ମତ ଦିଅନ୍ତି, ସେ ତା ବ୍ୟକ୍ତିଗତ ମତ ଦିଏ। ସାଙ୍ଗ ସହିତ ଯଦି ହେଉଛନ୍ତି, ତ ସେଇଠୁ ଷ୍ଟାର୍ଟ ହୁଏ, କଥା କଟାକଟି ଷ୍ଟାର୍ଟ ହେବ, ଯୁକ୍ତି ଷ୍ଟାର୍ଟ ହେବ, ଦୁନିଆ ପ୍ରକାର ସେଇଠି ଝଗଡ଼ା ହେବ। ତଥାପି ଆମ ସମାଜରେ ବ୍ୟକ୍ତିଗତ ଯୋଗାଯୋଗର ପ୍ରଚଳନ ସର୍ବାଧିକ। ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ା ପଡ଼ିଶା, ପଡ଼ୋଶୀ, ପଡ଼ୋଶୀ, ସରି, ପଡ଼ୋଶୀ, ଏଇଟା ପଡ଼ା ପଡ଼ିଶା ଲେଖା ହେଇଯାଇଛି, ଇତ୍ୟାଦି ପରିଚିତମାନଙ୍କ ସହିତ ଏ ପ୍ରକାର ଯୋଗାଯୋଗ ରକ୍ଷା କରାଯାଇଥାଏ। ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ, କେଉଁ ଯୋଗାଯୋଗରେ ଆମେ ସମ୍ପର୍କୀୟ, ବନ୍ଧୁବାନ୍ଧବ ବା ସାଙ୍ଗସାଥି, ପଡ଼ୋଶୀମାନଙ୍କ ସହିତ, ପରିଚିତ ବା ପରିଚିତମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିଥାନ୍ତି? ସେଇ ଜାଗାରେ ଆପଣମାନେ ଉତ୍ତର ଲେଖିବେ ବ୍ୟକ୍ତିଗତ ଯୋଗାଯୋଗ। ଏହାଦ୍ୱାରା ପରସ୍ପରଙ୍କ ଭିତରେ ସମ୍ପର୍କ ଦୃଢ଼ ହୁଏ। ମନର ଆବେଗ, ଅନ୍ତର ଉଦ୍ଦେଶ୍ୟ, ପରସ୍ପର ପ୍ରତି ରହିଥିବା ସ୍ନେହ, ପ୍ରେମ, ଘୃଣା, ଶ୍ରଦ୍ଧା, ଆଦର, ଆନ୍ତରିକତା, ଈର୍ଷା, ଅସୂୟା, ଭକ୍ତି, ସମ୍ମାନ ପ୍ରଭୃତି ଏହାଦ୍ୱାରା ସାଙ୍ଗେ ସାଙ୍ଗେ ପ୍ରକାଶ ପାଏ। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଘୃଣା ଆଉ ପୁଣି ଲେଖା ହେଇଛି ସ୍ନେହ। ଠିକ୍ ଅଛି, ତା ସହିତ ଲେଖା ହେଇଛି ଈର୍ଷା। ଯେଉଁ କହିଲି, ସାଙ୍ଗ ସହିତ ଆମେ ଯେତେବେଳେ ବ୍ୟକ୍ତିଗତ ଭାବରେ ମୋ ମତ ଦେଉଛି କି ସେ ତା ମତ ଦେଉଛି, ସେ ଜାଗାରେ ଯଦି ଦୁଇ ଜଣଙ୍କ ମତ ନ ମିଶୁଛି, ସେ ଜାଗାରେ ଝଗଡ଼ା ହେବ, ନହେଲେ ଯୁକ୍ତି ହେବ। କିନ୍ତୁ ଏମିତି ବି କେସ୍ ହେବ, ଯେତେବେଳେ ତା ମତ ମୋ ମତ ମିଶିଯିବ, ସେଇଟା ଆମ ଭିତରେ କ'ଣ ସ୍ନେହ ବଢ଼ିବ ବା ଭଲ ପାଇବା ବଢ଼ିବ। ଆଉ ନହେଲେ ସେଇଟା ଈର୍ଷାରେ ପରିଣତ ହେଇଯିବ। ସେ ସେମିତି କଲା, ମୁଁ କରିପାରିଲିନି। ଘରେ ବି କହୁଥିବେ, ତାଙ୍କ ପୁଅ ଚାକିରି କଲା, ତୁ ଚାକିରି କରିପାରୁନୁ, ତାଙ୍କ ପୁଅ ଫାର୍ଷ୍ଟ କ୍ଲାସ୍ ପାଇଲା, ତୁ ପାଇପାରିଲୁନି। ସେ ଜାଗାରେ ସବୁ ଈର୍ଷା ବଢ଼େ। ତ ଏଇସବୁ କ୍ଷେତ୍ରରେ ଯେତିକି ପ୍ଲସ୍ ପଏଣ୍ଟ, ସେତିକି ବି ମାଇନସ୍ ପଏଣ୍ଟ। ଏଥିରେ କିଛି ମାନେ ବେନିଫିଟ୍ ଥିଲେ ବି ଆପଣମାନେ କ'ଣ, ମୁଁ କହିଲି ପରା, ଯେତିକି ସ୍ନେହ ଯଦି ରହୁଛି, ସେ ଜାଗାରେ ଘୃଣା ରହୁଛି। ତ ପ୍ଲସ୍ ମାଇନସ୍ ପୁରା ବୁଝିପାରୁଥିବେ। ଏଇଟାକୁ ବେଶୀ ହେଉଛି ମାନେ କ'ଣ, ସାହି ପଡ଼ୋଶିଆ ମଧ୍ୟରେ ବେଶୀ ଟିକେ ହେଉଛି ଈର୍ଷା ପରାୟଣତା ରହିଥାଏ ସମସ୍ତଙ୍କ ସମସ୍ତଙ୍କ ପ୍ରତି। ସାଙ୍ଗ ଭିତରେ ସେଇଟା ନଥିଲେ ଅବଶ୍ୟ ପଡ଼ୋଶୀମାନଙ୍କ ମଧ୍ୟରେ ଥାଏ, ସାହି ପଡ଼ିଶାମାନଙ୍କ ମଧ୍ୟରେ।
କେତେକ ସ୍ଥଳରେ ଅବଶ୍ୟ ଏଥିପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିକଟରେ ଉପସ୍ଥିତି ଦେବାକୁ ପଡ଼ିଥାଏ। ତାଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧିକୁ ନିଜ କହିବା କଥା ମଧ୍ୟ ଜଣାଇ ଦିଆଯାଇପାରେ। ଦୀର୍ଘ ବ୍ୟବଧାନ ପରେ ବ୍ୟକ୍ତିଗତ ଯୋଗାଯୋଗ ଫଳରେ ମନ ଭିତରେ ରହିଥିବା ରାଗ, ରୋଷ, ଘୃଣା, ଶତ୍ରୁତା ପ୍ରଭୃତି ଆପେ ଆପେ ଦୂରେଇଯାଏ ଓ ସମ୍ପର୍କରେ ଡୋରି ଦୃଢ଼ ହୁଏ। ବନ୍ଧୁ ନିମନ୍ତ୍ରଣ ପ୍ରଭୃତି ପାଇଁ ବ୍ୟକ୍ତିଗତ ଯୋଗାଯୋଗ ନିହାତି ଜରୁରୀ। ଦେଖିଛନ୍ତି ନା ଏଇଠି କ'ଣ ଲେଖାଯାଇଛି? ବନ୍ଧୁ ନିମନ୍ତ୍ରଣ ପ୍ରଭୃତି। ଯେତେବେଳେ ଆମେ ଜଣେ ଗୋଟେ ବେଷ୍ଟ ଫ୍ରେଣ୍ଡ ଜଣକୁ ଆମେ ନ କରିବା, ବେଷ୍ଟ ଫ୍ରେଣ୍ଡ ମିନ୍ସ ବୁଝିପାରୁଥିବେ, ସାଙ୍ଗ ତ ଅନେକ ଅଛନ୍ତି, ହେଲା, ସମସ୍ତଙ୍କ ଜୀବନରେ ସାଙ୍ଗ ଅନେକ ଅଛନ୍ତି। ବେଷ୍ଟ ଫ୍ରେଣ୍ଡ କିଏ? ଯିଏକି ସୁଖରେ ଆଉ ଦୁଃଖରେ, ସୁଖରେ ବି ସମସ୍ତେ ସାଙ୍ଗ ସବୁ ସୁଖରେ ସାଥ ଦେବେ, ବଟ୍ ଦୁଃଖରେ ନୁହଁ। ଯିଏ ଆପଣଙ୍କୁ ଦୁଃଖରେ ସାଥ ଦେବ, ସିଏ ହିଁ ବେଷ୍ଟ ଫ୍ରେଣ୍ଡ। ତ ସେଇ ବେଷ୍ଟ ଫ୍ରେଣ୍ଡ ପାଇଁ ନିହାତି ଜରୁରୀ ଏଇ ଯେଉଁ ବ୍ୟକ୍ତିଗତ ଯୋଗାଯୋଗ। ତୁମେ ତା ସହିତ କିଛିଟା ଯଦି ସେୟାର କରିଥିବ ତୁମର ଦୁଃଖ, ସିଏ ଯଦି ତୁମ ସହିତ ଯଦି କିଛିଟା ଦୁଃଖ ସେୟାର କରିଥିବ, ଉଭୟ ଉଭୟଙ୍କ ବିପଦ ବେଳେ ସାହାଯ୍ୟ ହେଇପାରିବ। ଆଉ ବନ୍ଧୁ ନିମନ୍ତ୍ରଣ କରିବାକୁ ହେଲେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ବନ୍ଧୁ ନିମନ୍ତ୍ରଣ ପ୍ରଭୃତି ପାଇଁ କେଉଁ ଯୋଗାଯୋଗ ନିତ୍ୟାନ୍ତ ଜରୁରୀ? ଏଟାକୁ ଆପଣମାନେ ହାଇଲାଇଟ୍ କରିକି ଲେଖିପାରନ୍ତି, ସେଇଟା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ତ ବ୍ୟକ୍ତିଗତ ଯୋଗାଯୋଗ ସରିଗଲା। ଆହୁରି ଆପଣମାନଙ୍କର ରହିଲାଣି ଚାରୋଟି ଯୋଗାଯୋଗ। କାର୍ଯ୍ୟଭିତ୍ତିକ ଯୋଗାଯୋଗ କଥା ଯଦି କହିବା, ରହିଲାଣି ଆପଣମାନଙ୍କର ଏଠି ଦେଖିପାରୁଥିବେ ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ। ଏଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ନୋଟ୍ ବନେଇକି ଟେଲିଗ୍ରାମ ଚ୍ୟାନେଲରେ ମୋତେ ସେଣ୍ଡ କରିବେ। ଯଦି କିଛି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ। ଆଉ ଯଦି ବୁଝିପାରିଲେ ତ ବହୁତ ବଢ଼ିଆ କଥା। ନୋଟ୍ ବନେଇକି ଆକୁ ପ୍ରାକ୍ଟିସ୍ କରନ୍ତୁ। ସେକେଣ୍ଡ ସେମିଷ୍ଟାର ଆମର ସରିଗଲେ, ଯୋଗାଯୋଗ, ମାତୃଭାଷା ଆଉ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଯାହା କିଛି କ୍ଲାସ୍ ହେଉଛି ସରିଗଲେ ଆମେ କମ୍ପିଟେଟିଭ୍ ପାଇଁ ପଢ଼ିବା। ବହୁତ ସାରା ପିଲାଙ୍କର ମୋ ପାଖକୁ ମେସେଜ୍ ଆସୁଛି କି ମ୍ୟାମ୍, କମ୍ପିଟେଟିଭ୍ ପାଇଁ ପଢ଼ାନ୍ତୁ। ଟ୍ରାଏ କରିବି ପଢ଼ିବା ପାଇଁ, ବାସ୍ ସେକେଣ୍ଡ ସେମିଷ୍ଟାର ଆପଣମାନଙ୍କର ସରିଯାଉ। ଆଉ କେଉଁ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାର ସରିଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନଙ୍କର ସରିନାହିଁ ତ ସେମାନେ କ୍ଲାସ୍ରେ ଜଏନ୍ କରୁଥିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.